ବ୍ରହ୍ମପୁର ବିସିସି ବ୍ୟାଙ୍କର ବିଜିପୁର ଶାଖାରୁ 1.5 କୋଟି ଚଳୁ ଅଭିଯୋଗ। କିଛି କର୍ମଚାରୀ ଚଳୁ କରିଥିବା ଅଭିଯୋଗ କରାଯାଇଛି। ବ୍ୟାଙ୍କର ଫିଲ୍ଡ ଅଫିସର ତଦନ୍ତ କରି ବ୍ୟାଙ୍କର ଲକ୍ଷ ଲକ୍ଷ ଟଙ୍କା ଅନ୍ୟ ଖାତାକୁ ପଠାଇ ହଡ଼ପ କରିଥିବା ଜାଣିବାକୁ ପାଇଥିଲେ। ବ୍ୟାଙ୍କ ପକ୍ଷରୁ ଏନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଜି ଭୁବନେଶ୍ୱରରୁ ବିଜିପୁର ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଦେବାଶିଷ ପଟ୍ଟନାୟକଙ୍କୁ ଉଠାଇ ଆଣି ଗୋସାଣୀ ନୂଆଗାଁ ଥାନାରେ ଅଟକ ରଖିଛି ପୋଲିସ। ଦେବାଶିଷଙ୍କ ସହିତ ଆଉ ଜଣେ ମହିଳା କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଉଭୟ ବ୍ୟାଙ୍କ ଏବଂ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଯାଇଛି ତଦନ୍ତ କରିବା ପାଇଁ। ଆମର ଯେଉଁଟା କୋଅପରେଟିଭ ସଂସ୍ଥାରେ ଯେମିତି ଆମର ହୁଏ, ତଦନ୍ତ ହେବ। ତଦନ୍ତ ହେଲା ପରେ ଆମର ତାକୁ ଯାହା ଫାଇନାଲ ହେବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ କିଏ ସାର୍ ଇନଭଲଭ?
ଆମର ଜଣେ ସେତେବେଳେ ପିରିୟଡ଼ରେ ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ ଦେବାଶିଷ ପଟ୍ଟନାୟକ, ଆଉ କେତେ ଜଣ ଷ୍ଟାଫ୍, ମାନେ ତାଙ୍କ ଆଇଡି ଥ୍ରୁରେ ଏଇଟା ସବୁ ହେଇଛି।
କ'ଣ ହେଇଛି?
ଟ୍ରାନ୍ସଫର ହେଇଛି ମନି, ମାନେ ଫଣ୍ଡ ଟ୍ରାନ୍ସଫର ହେଇଛି ଲୋନ୍ ଥ୍ରୁରେ।
ଲୋନ୍
ଲୋନ୍ ଆମର କରାହେଇଛି, ଯେଉଁଟାକି ଡକୁମେଣ୍ଟ ମିଳିଲାନି, ଡକୁମେଣ୍ଟ ମିଳିନାହିଁ, ଆଉ ଡକୁମେଣ୍ଟ ନାହିଁ, ଆଭେଲେବୁଲ୍ ନାହିଁ। ଆଉ ସୋ କମିଟି ରିପୋର୍ଟ ଦେଲା ପରେ ଆମେ ଚାଲିଲା। ତାପରେ ଆମର ଡିଆର୍ସି ସାର୍, ଆଉ ଯେଉଁ ଡିଆର୍ ଅଛନ୍ତି, ଡେପୁଟି ରେଜିଷ୍ଟ୍ରାର, ତାଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ଏଟାକୁ ଏଫଆଇଆର୍ ଦେବାକୁ ପଡ଼ିଲା। ଆଉ